ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ଭାରତର ନିର୍ବାଚନ କମିଶନର ବିଭିନ୍ନ ରାଜ୍ୟର ବରିଷ୍ଠ ଅଧିକାରୀମାନଙ୍କୁ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି କରିଛନ୍ତି। ଓଡ଼ିଶାରୁ 43 ଜଣ ଅଧିକାରୀ ଏଥିରେ ସ୍ଥାନ ପାଇଛନ୍ତି। ଏହାରି ମଧ୍ୟରେ ଅଛନ୍ତି ସାଧାରଣ ପର୍ଯ୍ୟବେକ୍ଷକଙ୍କ ନିମନ୍ତେ ରାଜ୍ୟର 22 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀ ଏବଂ ପୁଲିସ ପର୍ଯ୍ୟବେକ୍ଷକ ନିମନ୍ତେ 12 ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀ ଓ ଖର୍ଚ୍ଚ ପର୍ଯ୍ୟଟକ ଭାବେ ନିମନ୍ତେ 9 ଜଣ ବରିଷ୍ଠ ଆଇଆର୍ଏସ୍ ଅଧିକାରୀ ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଖୁସି ଖବର। ବିକାଶ ପଥରେ ଆଉ ପାଦେ ଆଗେଇବ କେନ୍ଦ୍ରାପଡ଼ା। କାରଣ କେନ୍ଦ୍ରାପଡ଼ାରେ ହେବ ବୃହତ ଷ୍ଟିଲ୍ ପ୍ଲାଣ୍ଟ। ଆର୍ସେଲର ମିତ୍ତଲ କରିବେ କେନ୍ଦ୍ରାପଡ଼ାରେ ଷ୍ଟିଲ୍ ପ୍ଲାଣ୍ଟ। ଏନେଇ ରାଜ୍ୟ ସରକାର ଓ ଆର୍ସେଲର ମିଳିତ କମ୍ପାନୀ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗୁରୁବାର ଦିନ କୋଭିଡ ଟିକାର ପ୍ରଥମ ଡୋଜ୍ ନେଇଛନ୍ତି। ସେ ଦିଲ୍ଲୀସ୍ଥିତ ଲୋକନାୟକ ଜୟପ୍ରକାଶ ହସ୍ପିଟାଲରେ କୋଭିସିଲ୍ଡ ଟିକାର ପ୍ରଥମ ଡୋଜ୍ ନେଇଛନ୍ତି। ସୂଚନା ମିଳିଛି ଯେ କେଜରିୱାଲଙ୍କ ସହିତ ତାଙ୍କ ବାପା ମା ମଧ୍ୟ ଟିକା ନେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପେଟ୍ରୋଲ ପମ୍ପ ଗୁଡ଼ିକରୁ ହଟିବ ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟର। ମୋଦିଙ୍କ ପୋଷ୍ଟର ହଟାଇବା ପାଇଁ ଦେଶର ସମସ୍ତ ପେଟ୍ରୋଲ ପମ୍ପ ଡିଲର ଏବଂ ଅନ୍ୟ ଏଜେନ୍ସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଭାରତୀୟ ନିର୍ବାଚନ କମିଶନର। ସେହିପରି କେନ୍ଦ୍ର ସରକାରଙ୍କ ଯୋଜନା ବାବଦରେ ପେଟ୍ରୋଲ ପମ୍ପ ଗୁଡ଼ିକରେ ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟର ଥାଇ ଲଗାଯାଇଥିବା ବିଜ୍ଞାପନ ଗୁଡ଼ିକୁ 72 ଘଣ୍ଟା ଭିତରେ ହଟାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ଆଦର୍ଶ ଆଚରଣ ବିରୋଧୀ ଉଲ୍ଲଂଘନ କରୁଥିବା ବୋଲି ଯାହାକି ଉଦ୍ବେଗ କରିଛନ୍ତି ଭାରତୀୟ ନିର୍ବାଚନ କମିଶନ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତରେ 24 ଘଣ୍ଟା ମଧ୍ୟରେ 17,407 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି 98 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଭାରତରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,57,435 ପହଞ୍ଚି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା ଭାରତରେ 1,11,56,923ରେ ପହଞ୍ଚି। ପରବର୍ତ୍ତୀ ଖବର, ନୂଆ ଫିଚର୍ସ ଆଣିଲା ହ୍ୱାଟ୍ସଆପ୍। ନୂଆ ପ୍ରାଇଭେସି ପଲିସିକୁ ନେଇ ବିବାଦ ଥିବାବେଳେ ହ୍ୱାଟ୍ସଆପ୍ ଏବେ ନିଜ ବ୍ୟବହାରକାରୀମାନଙ୍କ ପାଇଁ ନୂଆ ଫିଚର୍ସ ଆଣିଛି। ପୂର୍ବରୁ କେବଳ ମୋବାଇଲ ଫୋନରେ ଭଏସ୍ ଓ ଭିଡ଼ିଓ କଲ୍ କରିପାରୁଥିବା ବେଳେ ଏବେ ଆପଣ ହ୍ୱାଟ୍ସଆପ୍ ୱେବ୍ରେ ମଧ୍ୟ ନିଜ ବନ୍ଧୁମାନଙ୍କୁ ଭଏସ୍ ଏବଂ ଭିଡ଼ିଓ କଲ୍ କରିପାରିବେ। ଅନେକ ଲୋକ ଫୋନ୍ ସହିତ ଲାପଟପ୍, କମ୍ପ୍ୟୁଟର ମଧ୍ୟ ହ୍ୱାଟ୍ସଆପ୍ ବ୍ୟବହାର କରୁଥାନ୍ତି। କିନ୍ତୁ ପୂର୍ବରୁ ବ୍ୟବହାରକାରୀମାନେ ଲାପଟପ୍ ବା କମ୍ପ୍ୟୁଟରରେ ହ୍ୱାଟ୍ସଆପ୍ ବ୍ୟବହାରକାରୀମାନେ ଯାହାକି ଭିଡ଼ିଓ ଏବଂ ଭଏସ୍ କଲ୍ କରିପାରୁନଥିଲେ। ଏବେ ନୂଆ ଅପଡ଼େଟ୍ରେ ଯାହାକି ହ୍ୱାଟ୍ସଆପ୍ରେ ଭିଡ଼ିଓ ଏବଂ ଭଏସ୍ କଲ୍ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର, ପତ୍ନୀ ମମତାଙ୍କ ସ୍ମୃତିରେ ଶାହଜାହାନ ଯେମିତି ତାଜମହଲ ତିଆରି କରିଥିଲେ, ସେମିତି ଆଉ ଜଣେ ଶାହଜାହାନ ତାଙ୍କ ପତ୍ନୀଙ୍କ ପାଇଁ ତିଆରି କରିଛନ୍ତି ଆଉ ଏକ ତାଜମହଲ। ତେବେ ଏହି ତାଜମହଲ ଭାରତରେ ତିଆରି ହୋଇନାହିଁ, ତିଆରି ହୋଇଛି ପାକିସ୍ତାନରେ। ଆଉ ଏକ ତାଜମହଲ ତିଆରି କରିଛନ୍ତି ପାକିସ୍ତାନର ଉମରକୋଟର ଅବଦୁଲ ରସୁଲ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗୋଡ଼ଭଙ୍ଗା ଘାଟିରୁ ଏକ ଘରୋଇ ବସ ତଳକୁ ଖସି ପଡ଼ିବା ଫଳରେ 25ରୁ ଅଧିକ ଯାତ୍ରୀ ଆହତ ହେବା ସହିତ 8 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା କୁହାଯାଉଛି। ମିଳିଥିବା ସୂଚନା ଅନୁଯାୟୀ ଆଜି ପୂର୍ବାହ୍ନ 10:30 ବେଳେ ମା ତାରିଣୀ ବସ୍ ଗୋଡ଼ଭଙ୍ଗା ଘାଟିରୁ ଓଲଟିଥିଲା। ବସ୍ଟି 30 ଫୁଟ ତଳକୁ ଖସି ପଡ଼ିଥିଲା। ସୂଚନା ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲାର ମାହାଲଣ୍ଡିଆ ଥାନା ଅନ୍ତର୍ଗତ ଆନନ୍ଦପୁର ସୀମାନ୍ତ ଗୋଡ଼ଭଙ୍ଗା ଘାଟିରେ ବସ୍ଟି ଓଲଟି ପଡ଼ିଛି। ମା ତାରିଣୀ ବସ୍, ଏଥିରେ 50 ଜଣ ଯାତ୍ରୀ ଥିଲେ। 30 ଫୁଟ ତଳକୁ ଖସି ପଡ଼ିବା ଫଳରେ ଏଥିରେ 25ରୁ ଅଧିକ ଜଣ ଆହତ ହୋଇଥିବା ବେଳେ 8 ଜଣଙ୍କ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଥିବା କୁହାଯାଉଛି। ପରବର୍ତ୍ତୀ ଖବର, 39 ନିୟୁତରୁ ଅଧିକ ଜନସଂଖ୍ୟା ଥିବା ବେଙ୍ଗାଲୁରୁ ସୁଖ ଜୀବନଯାପନ ଭାରତୀୟ ସହର ତାଲିକାର ଶୀର୍ଷରେ ରହିଛି। ବର୍ଷ 2020 ପାଇଁ ପ୍ରସ୍ତୁତ ହୋଇଥିବା ଏହି ତାଲିକାରେ ପୂର୍ବବର୍ଷ ଶୀର୍ଷରେ ଥିବା ପୁନେ ଦ୍ୱିତୀୟ ସ୍ଥାନକୁ ଖସି ଆସିଛି। ସେହିପରି 1 ନିୟୁତରୁ କମ୍ ଜନସଂଖ୍ୟା ଥିବା 62 ସହର ମଧ୍ୟରେ ସିମଲା ଶୀର୍ଷରେ ଥିବା ବେଳେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସହର ଯେ ଥିବା କେନ୍ଦ୍ର ଗୃହ ଏବଂ ଉନ୍ନୟନ ମନ୍ତ୍ରାଳୟ ରିପୋର୍ଟ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ସୂଚନା ପ୍ରଯୁକ୍ତି କମ୍ପାନୀ ଇନଫୋସିସ୍ ଲିମିଟେଡ୍ ଦେଶବାସୀ ଏହାର ସମସ୍ତ କର୍ମଚାରୀଙ୍କ କରୋନା ଟିକାକରଣ ବାବଦ ଖର୍ଚ୍ଚ ବହନ କରିବେ ବୋଲି ଘୋଷଣା କରିଛନ୍ତି। ଇନଫୋସିସ୍ରେ ପ୍ରାୟ 2,42,000 କର୍ମଚାରୀ ଅଛନ୍ତି। ଏହା ସହିତ ଆଉଟସୋର୍ସ ସେବା ପ୍ରଦାନକାରୀ କମ୍ପାନୀ ଆସେଞ୍ଚର ଏହାର କମ୍ପାନୀଙ୍କ ଟିକା ଖର୍ଚ୍ଚ ବହନ କରିବାକୁ କୁହାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ତିନୋଟି ନୂତନ କୃଷି ଆଇନ ବିରୁଦ୍ଧରେ ଜାରି କୃଷକ ଆନ୍ଦୋଳନ ମଧ୍ୟରେ ସଂଯୁକ୍ତ ସ୍ୱରାଜ ଇଣ୍ଡିଆର ପ୍ରମୁଖ ଯୋଗେନ୍ଦ୍ର ଯାଦବ ମଙ୍ଗଳବାର ବଡ଼ ଘୋଷଣା କରିଛନ୍ତି ଯେ କି ଯୋଗେନ୍ଦ୍ର ଯାଦବ କହିଛନ୍ତି, 10 ଟ୍ରେଡ୍ ୟୁନିୟନ ସହିତ ଆମର ବୈଠକ ହୋଇଛି। ସରକାର ସାର୍ବଜନୀନ କ୍ଷେତ୍ରକୁ ଘରୋଇକରଣ କରୁଛନ୍ତି। ଏହାର ପ୍ରତିବାଦରେ ମାର୍ଚ୍ଚ 15ରେ ପୁରା ଦେଶରେ ଶ୍ରମିକ ଓ କର୍ମଚାରୀ ସଡ଼କକୁ ଓହ୍ଲାଇବେ ଓ ରେଲୱେ ଷ୍ଟେସନ ବାହାରେ ଧାରଣା ପ୍ରଦର୍ଶନ କରିବେ। ଯୋଗେନ୍ଦ୍ର ଯାଦବ ମଙ୍ଗଳବାର ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଆଜିର ବୈଠକରେ ମାର୍ଚ୍ଚ 15 ସୁଦ୍ଧା କାର୍ଯ୍ୟକ୍ରମକୁ ଅନ୍ତିମ ରୂପ ଦିଆଯିବ। ମାର୍ଚ୍ଚ 6ରେ ଯେବେ ଆନ୍ଦୋଳନ 100ତମ ଦିନରେ ପ୍ରବେଶ କରିବ, ସେହିଦିନ ପୂର୍ବାହ୍ନ 11ଟାରୁ ସନ୍ଧ୍ୟା 4ଟା ଯାଏଁ କୃଷକ କୁଣ୍ଡଳୀ ଏକ୍ସପ୍ରେସ୍ ୱେକୁ ବିଭିନ୍ନ ସ୍ଥାନରେ ରୋକ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ଟିକାର ସାର୍ବଜନିକ ଟିକାକରଣ ଦ୍ୱିତୀୟ ପର୍ଯ୍ୟାୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗୁରୁବାର ଟିକା ନେଇଛନ୍ତି। ସେ ଦିଲ୍ଲୀର ବସନ୍ତକୁଞ୍ଜ ସ୍ଥିତ ସେଫ୍ଟି ହସ୍ପିଟାଲରେ ପହଞ୍ଚି କରୋନା ଟିକାର ପ୍ରଥମ ଡୋଜ୍ ନେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 81 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହି ସଂଖ୍ୟାକୁ ମିଶାଇ ରାଜ୍ୟରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 3,37,529ରେ ପହଞ୍ଚି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ନିର୍ବାଚନରେ କଳାକାର ବଡ଼ ଭୂମିକା ଗ୍ରହଣ କରିପାରନ୍ତି। ଶାସନାଧୀନ ତୃଣମୂଳ କଂଗ୍ରେସ ଓ ଗାଦି ପାଇଁ ସଂଘର୍ଷ କରୁଥିବା ଅନ୍ୟ ରାଜନୈତିକ ଦଳର ନେତାଙ୍କ ଛଡ଼ା ଫିଲ୍ମ କଳାକାର ମଧ୍ୟ ସାମିଲ ହୋଇପାରନ୍ତି। ତମାମ ଦଳ ସହିତ ବାମ ଦଳ ମଧ୍ୟ ପଛରେ ନାହାନ୍ତି। ଗତ ସପ୍ତାହରେ କାଞ୍ଚନ ମଲ୍ଲିକା ଏବଂ ନିର୍ଦ୍ଦେଶକ ରାଜା ଚକ୍ରବର୍ତ୍ତୀଙ୍କ ସମେତ ଫିଲ୍ମ ଜଗତର ଅନେକ ସେଲିବ୍ରିଟି ମଧ୍ୟ ସାମିଲ ହୋଇଥିଲେ, ଯାହାକି ସୁତାସ ମୁଖ୍ୟ ଏବଂ ମୀନାକ୍ଷୀ ଘୋଷଙ୍କ ଭଳି କଳାକାର ବିଜେପିରେ ସାମିଲ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାହାଘର କିମ୍ବା ଅନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ କିମ୍ବା ଜନସଭାରେ ଡିଜେ ଓ ଡାକବାଜି ଯନ୍ତ୍ର ଉପରେ ଅଙ୍କୁଶ, ଶବ୍ଦ ପ୍ରଦୂଷଣ ଉପରେ ଅଙ୍କୁଶ ଲଗାଇବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଜଙ୍ଗଲ ଓ ପରିବେଶ ବିଭାଗ ସଦସ୍ୟ ସଚିବ କେ ମୁରୁଗେସନ ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିଠି ଲେଖି ଶବ୍ଦ ପ୍ରଦୂଷଣ ଉପରେ ନଜର ରଖିବାକୁ କହିଛନ୍ତି। ଫେବୃଆରୀ 19 ତାରିଖରେ ହୋଇଥିବା ପରିବେଶ ସମ୍ବନ୍ଧୀୟ ବୈଠକରେ ରାଜ୍ୟର ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଥିବା ଶବ୍ଦ ପ୍ରଦୂଷଣ ଉପରେ ମୁଖ୍ୟ ଶାସନ ସଚିବ ଅସନ୍ତୋଷ ପ୍ରକାଶ କରିଥିଲେ। ଡାକବାଜି ଯନ୍ତ୍ରର ଶବ୍ଦ ଯୋଗୁଁ ବୟସ୍କ, ରୋଗାଗ୍ରସ୍ତ ଏବଂ ଶିଶୁମାନଙ୍କର ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପଡ଼ୁଛି। ତେଣୁ ନିଜର ନିଜ ଅଞ୍ଚଳରେ 65 ଡେସିବେଲ୍ ଅଧିକ ଶବ୍ଦରେ ଯେପରି ଡିଜେ କିମ୍ବା ଡାକବାଜି ଯନ୍ତ୍ର ବାଜିବନି, ତାହା ଉପରେ ନଜର ରଖାଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଆଜି ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 350 ଟଙ୍କା କମିଯାଇଛି। ସେହିପରି 24 କ୍ୟାରେଟ୍ ସୁନା ଉପରେ 370 ଟଙ୍କା କମିଯାଇଛି। କମିବା ଫଳରେ 22 କ୍ୟାରେଟ୍ ସୁନା ଭାରତୀୟ ବଜାରରେ ଆଜି ଅଛି 44,600 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 48,650 ଟଙ୍କା ଅଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଅଛି 22 ଏବଂ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 42,450 ଟଙ୍କା ଥିବାବେଳେ 46,300 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ହୁ ହୁ ହେଇ ଜଳୁଛି ବେଗୁନିଆ କାଜୁ ଜଙ୍ଗଲ। ନିଆଁର ଆଁରେ ଜଳିପୋଡ଼ି ପାଉଁଶ ହୋଇଗଲାଣି ଶହ ଶହ କାଜୁ ଗଛ। କାଜୁ ଗଛରେ ଫୁଲ ଫଳ ଆସିବା ସମୟରେ ଏମିତି ଅଗ୍ନିକାଣ୍ଡ ଯୋଗୁଁ ଲକ୍ଷ ଲକ୍ଷ ଟଙ୍କା ନଷ୍ଟ ହୋଇଯାଇଛି। ତେଣୁ ନିଆଁର ପ୍ରକୋପରେ ଆଖପାଖ ଗାଁ ଗଣ୍ଡା ମଧ୍ୟ ଲୋକ ରହିପାରୁନଥିବା ମୁସ୍କିଲ ହେଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ପେଟ୍ରୋଲ ଉପରେ 29 ପଇସା ବଢ଼ିଥିବା ବେଳେ ସେହିପରି ଡିଜେଲ ଉପରେ 28 ପଇସା ବଢ଼ିଛି। ବଢ଼ିବା ଫଳରେ ପେଟ୍ରୋଲ ଲିଟରକୁ ଅଛି ଭୁବନେଶ୍ୱରରେ 91 ଟଙ୍କା 90 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 88 ଟଙ୍କା 79 ପଇସା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହଙ୍ଗା ହେଉଛି ପେଟ୍ରୋଲ ଡିଜେଲ ଦର ଏବଂ ଏଲପିଜି ସିଲିଣ୍ଡର ଦର ବୃଦ୍ଧି ପରେ ଏବେ ଆଉ ଏକ ଝଟକା ସାମ୍ନା କରିବାକୁ ପ୍ରସ୍ତୁତ ରୁହନ୍ତୁ। 2020-21 ଆର୍ଥିକ ବର୍ଷରେ ଇପିଏଫ୍ ଏମ୍ପ୍ଲୟମେଣ୍ଟ ପ୍ରୋଭିଡେଣ୍ଟ ଫଣ୍ଡର ସୁଧ ପୁଣି କମିବାକୁ ଯାଉଛି। ଯଦି ଏହା ଘଟେ, 6 କୋଟିରୁ ଅଧିକ ବେତନଭୋଗୀଙ୍କ ପାଇଁ ଏହା ଏକ ବଡ଼ ଝଟକା ହେବାକୁ ଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଇପିଏଫ୍ ଗ୍ରାହକମାନେ ଗତ ବର୍ଷ ପର୍ଯ୍ୟନ୍ତ ସୁଧ ନ ପାଇଁ ଚିନ୍ତିତ ଥିଲେ, ସେମାନେ ବର୍ତ୍ତମାନ ଦୁଇଥର ଝଟକା ପୁଣି ପାଇବାକୁ ଯାଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲିବା ନେଇ ସରକାରଙ୍କ ଦ୍ୱନ୍ଦ୍ୱ ବଢ଼ିଲା। ବାହାର ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବା ହେତୁ ଏବେ ଓଡ଼ିଶାରେ ମଧ୍ୟ ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲିବା ନେଇ କୌଣସି ପ୍ରକାର ଡେଟ୍ ଫାଇନାଲ୍ ହୋଇନାହିଁ। ତ ଆରି ଭିତରେ ମଧ୍ୟ ସୂଚନା ଆସିଯାଇଛି କି ମାର୍ଚ୍ଚ ମାସର ଦ୍ୱିତୀୟ ହପ୍ତାରେ ପୁଣି ଯେ ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲିବା ନେଇ ମଧ୍ୟ କିଛି ବିଚାର ମଧ୍ୟ କରାହେଉଛି। ଏହା ଭିତରେ କୌଣସି ପ୍ରକାର ଫାଇନାଲ୍ ଡେଟ୍ ହୋଇନାହିଁ, କନଫର୍ମ ଡେଟ୍। କିନ୍ତୁ ସୂଚନା ଆସୁଛି କି ମାର୍ଚ୍ଚ ମାସ ଦ୍ୱିତୀୟ ସପ୍ତାହରେ ପୁଣି ସ୍କୁଲ ଖୋଲିବା ନେଇ। ଏବେ ସମସ୍ତ କାଳିଆ ଯୋଜନା ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତ ସମସ୍ତେ ଜାଣିଥିବେ ଯେ କାଳିଆ ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି। ଆଉ ମଧ୍ୟ ବହୁତ ସାରା ଚାଷୀ ଅଛନ୍ତି, ସେମାନେ ପୂର୍ବରୁ କେବେ ବି ଟଙ୍କା ପାଇନାହାନ୍ତି। ଏବେ ଯେଉଁ ତୃତୀୟ କିସ୍ତି ଟଙ୍କା ମିଳୁଛି, ସେମାନେ 2000 ଟଙ୍କା ପାଇନାହାନ୍ତି। ପୂର୍ବରୁ ମଧ୍ୟ ବହୁତ ସାରା ଚାଷୀ ପାଇଥିଲେ, ଏବେ ଟଙ୍କା ମିଳିପାରିନାହିଁ। ତ ଆରି ଭିତରେ ଦ୍ୱନ୍ଦ୍ୱ ମଧ୍ୟ ବଢ଼ିଯାଇଛି ଯେ ବର୍ତ୍ତମାନ ପୂର୍ବରୁ ଯେଉଁମାନେ ଗ୍ରିଭାନ୍ସ ଫର୍ମ ଭରିଥିଲେ, ସେମାନଙ୍କର ଇଲିଜିବଲ୍ ଶୋ କରିକି ସୁଦ୍ଧା ସେମାନେ ପର୍ଯ୍ୟନ୍ତ ଟଙ୍କା ପାଇପାରୁନାହାନ୍ତି। ଆପଣଙ୍କୁ କ'ଣ ପାଇଁ ଟଙ୍କା ମିଳିପାରୁନାହିଁ, ଏବେ ବି କିଛି ବଡ଼ ଅପଡ଼େଟ୍ ଆସିଯାଇଛି। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲା ପରେ ଜାଣିପାରିବେ ଯେ କ'ଣ ପାଇଁ ଆପଣଙ୍କୁ ଟଙ୍କା ମିଳିପାରୁନାହିଁ। ତ ଏଇଠି କହି ରଖୁଛି ଯେ ବର୍ତ୍ତମାନ ପ୍ରଥମରୁ ଆପଣଙ୍କୁ 39,000 ଅଯୋଗ୍ୟ ଚାଷୀ ବାହାରିଥିଲେ, ଏବେ ପୁଣି 1 ଲକ୍ଷ ଅଯୋଗ୍ୟ ଚାଷୀ ବାହାରିଛନ୍ତି। ଟୋଟାଲ୍ କହିବାକୁ ଗଲେ 1.5 ଲକ୍ଷ ପ୍ଲସ୍ ଅଯୋଗ୍ୟ ଚାଷୀ। ତ ଆପଣ ନିହାତି ନିହାତି ଥରେ ଟିକେ ଚେକ୍ କରିନିଅନ୍ତୁ ଯେ ସେ ଲିଷ୍ଟ ଆପଣଙ୍କ ନାଁ ଅଛି ନା ନାହିଁ। ସେଥିପାଇଁ ଆପଣ ଜାଣିବା ପାଇଁ ଚାହୁଁଥିଲେ ଆପଣଙ୍କୁ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯିବା ପାଇଁ ପଡ଼ିବ। ସେ ଅଫିସିଆଲ ୱେବସାଇଟ୍ରେ ନୂଆ ଲିଷ୍ଟ ଅଲରେଡ଼ି ଆସିସାରିଛି। ସେ ନୂଆ ଲିଷ୍ଟ ଥରେ ଦେଖିନିଅନ୍ତୁ। ଯଦି ସେ ଲିଷ୍ଟରେ ଆପଣଙ୍କ ନାଁ ଅଛି, ତ ଆପଣଙ୍କୁ 2021 ଲିଷ୍ଟରେ ଆପଣଙ୍କୁ 100% ଟଙ୍କା ମିଳିବ। ଯଦି ଆପଣଙ୍କୁ ପୂର୍ବରୁ ମିଳିନାହିଁ, ଆପଣଙ୍କୁ ମେସେଜ୍ ଆସିଛି, ଟଙ୍କା ଆସିନଥିଲେ ଆପଣଙ୍କୁ ମଧ୍ୟ ମିଳିବ। ସେଥିପାଇଁ ଆପଣଙ୍କୁ ମଧ୍ୟ କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ। କିଛି ଦିନ ଅପେକ୍ଷା କଲା ପରେ ଆପଣଙ୍କୁ ମଧ୍ୟ ମିଳିଯିବ। ତ ଆରି ଭିତରେ ଯେଉଁ ସବୁ ଚାଷୀ ଭାଇମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଯଦି ଟଙ୍କା ମିଳିପାରି ନାହିଁ, ସେମାନେ ଆଉ କିଛି ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। ସେ ଲିଷ୍ଟ ଯଦି ଆପଣଙ୍କ ନାଁ ଅଛି, ଟଙ୍କା ଆସିନଥିଲେ, ଆପଣଙ୍କୁ ମେସେଜ୍ ଆସିଛି, ଟଙ୍କା ଆସିନଥିଲେ ମଧ୍ୟ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ ଯେଉଁମାନଙ୍କର ଇଲିଜିବଲ୍ ଶୋ କରୁଛି, ଟଙ୍କା ମିଳିନାହିଁ, ଆପଣଙ୍କୁ ମଧ୍ୟ କିଛି ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ ଭିତରେ ଯେଉଁମାନେ କିଛି ବି ଟଙ୍କା ପାଇନାହାନ୍ତି, ପୂର୍ବରୁ ଲିଷ୍ଟରେ କେବଳ ନାଁ ଥିଲା, ଆପଣ ଚାହିଁଲେ ଏବେ ଗ୍ରିଭାନ୍ସ ଫର୍ମ ମଧ୍ୟ ଭରିପାରିବେ। ତ ଏହିପରି ସିଚୁଏସନ୍ ଅଛି, ଯେଉଁମାନେ ଟଙ୍କା ପାଇନାହାନ୍ତି ସେମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଫ୍ଲାଇଟ୍ ଯାତ୍ରା ଶସ୍ତା ହେବ। ଏଭିଏସନ୍ ରେଗୁଲେଟର ଡିଜିସିଏ ଏୟାରଲାଇନ୍ସ ପାଇଁ କିଛି ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯେଉଁଥିରେ ବିମାନ ଯାତ୍ରୀଙ୍କୁ ବଡ଼ ଆଶ୍ୱସ୍ତି ମିଳିବ। ଏୟାରଲାଇନ୍ସ ଏଣିକି ଆପଣଙ୍କଠୁ ସେହିସବୁ ଜିନିଷ ବା ସର୍ଭିସ୍ ପାଇଁ ଚାର୍ଜ କରିବ ନାହିଁ, ଯାହା ଆପଣ ବ୍ୟବହାର କରିନାହାନ୍ତି। Director General of Civil Aviation ଏୟାରଲାଇନ୍ସକୁ ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଅନେକ ସମୟରେ ହୁଏ ଯେ ଆପଣ ଯେଉଁ ସବୁ ଜିନିଷ ୟୁଜ୍ କରିନଥାନ୍ତି, ସେସବୁ ଜିନିଷ ପାଇଁ ଆପଣମାନେ ଟ୍ୟାକ୍ସ ଦେଇଥାନ୍ତି। ଏବେ ଯାଇକି ଯେତିକି ୟୁଜ୍ କରିବେ, ସେତିକି କେବଳ ପଇସା ଦେବେ। ପରବର୍ତ୍ତୀ ଖବର।